ଆମର ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ବି ଟେଷ୍ଟି ଆଉ ଅଧିକ ଡିଲିସିୟସ୍ ପନିର ବଟର ମସଲା, ସେ ପୁଣି ଘରେ। ଦେଖାଯାଉଛି ନା ପୁରା ଡିଲିସିୟସ୍? ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଟିକେ ନେଇଛୁ ପନିର। ପନିରରେ ଆଜି ଆମେ ଟିକେ କରିବା ବଟର ମସଲା ପନିର। ରେସିପିଟିକୁ ଆଶା କରୁଛି ଆପଣମାନଙ୍କୁ ପୁରା ଭଲ ଲାଗିଥିବ। ବଟର ମସଲା ପନିରଟି ରେସିପିଟି ଫୁଲ୍ ଦେଖନ୍ତୁ, କେମିତି ଆମେ ଘରେ ପ୍ରସ୍ତୁତ କରୁଛୁ ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଜିର ଏହି ସୁନ୍ଦର ବଟର ମସଲା ପନିରଟି ରେସିପିଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଘରେ ପନିର ବଟର ମସଲା କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପନିରକୁ ଟିକେ ବଡ଼ ସାଇଜ୍ରେ, ସ୍କୋୟାର ସାଇଜ୍ରେ କାଟିକି ରଖିନେଇଛି। ଦେଖନ୍ତୁ, ପୁରା ଚାରିକଣିଆ ଭାବରେ ଟିକେ ବଡ଼ ବଡ଼ ପିସ୍ କରିବେ। ଯେହେତୁ ଆମେ ପନିର ବଟର ମସଲା କରିବା, ସେଥିପାଇଁ ତା ସାଇଜ୍ଟା ଟିକେ ସବୁବେଳେ ବଡ଼ ରଖିବା। ଆଉ ଦେଖନ୍ତୁ, ମୁଁ ଏଇଠି ଟିକେ ଅଦା, ରସୁଣ ଆଉ ଜିରା, ଟିକେ ଧନିଆ, ତେଜପତ୍ରକୁ ଟିକେ ଦର ଦର କରିକି ବାଟିଛି। ଏଥିରେ ଆପଣ ଟିକେ ଦର ଦର କରିକି ବାଟିବା ଦ୍ୱାରା ତା ଟେଷ୍ଟ ଆଉ ଫ୍ଲେଭର ଟିକେ ଭଲ ଆସେ। ସେଥିପାଇଁ ଟିକେ ବେଶୀ ଚିକଣରେ ବାଟିବେନି, ଟିକେ ଦର ଦର କରିକି ବାଟିବେ। ଆଉ ଏଇଠି ମୁଁ ଟିକେ କାଜୁ ଆଉ ଚାରୁମଗଜ ଟିକେ ବତୁରେଇକି ରଖିଥିଲି, ତାକୁ ମୁଁ ଭଲ ଭାବରେ ପେଷ୍ଟ କରିକି ଆଣିଛି। ଯେହେତୁ ଏଇଟା ଆମର ବଟର ମସଲା ହେବ ଟିକେ, ସେଥିପାଇଁ ଟିକେ ଏଇଟା ହେଉଛି ତାର ମେନ୍ ଆଇଟମ୍। ସେଥିପାଇଁ ତାକୁ ଭଲ ଭାବରେ ଏଇଠି ବାଟିକି ଆଣିଛି। ଏଇଠି ଦେଖନ୍ତୁ, ମୁଁ ରଖିଛି ଟମାଟୋ ପିଉରି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଇଠି ଭଲ ଭାବରେ ପିଉରି କରିକି ଆଣିଛି। ଆଉ ଏଇଠି ଦେଖନ୍ତୁ, ପୁରା ପିଆଜକୁ ଟିକେ ଚୁନ ଚୁନ ସାଇଜ୍ରେ, ଟିକେ ବଡ଼ ପିସ୍ କରିବେନି, ପୁରା ସରୁ ସାଇଜ୍ରେ ଆପଣମାନେ ପିଆଜକୁ କାଟିବେ ମସଲା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ରଖିଛି, ଗୋଟେ ରେଡ଼୍ କ୍ୟାପ୍ସିକମ୍ ଆଉ ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍। ଟିକେ କଲରଫୁଲ୍ ଦେଖାଯିବ, ସେଥିପାଇଁ ମୁଁ ଟିକେ ରେଡ଼୍ କ୍ୟାପ୍ସିକମ୍ କାଟିଛି। ଆପଣ ଏଠି ଚାହିଁଲେ ଖାଲି ଗ୍ରୀନ୍ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ। ଏମିତି ବଡ଼ ବଡ଼ ସାଇଜ୍ର ଟିକେ କାଟିକି ରଖିବେ। ଏବେ ଚାଲନ୍ତୁ, ଆମେ ପ୍ରଥମେ ପନିରଟିକୁ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କାଚ ବାଉଲରେ ଟିକେ ନଖ ଉଷୁମ ପାଣି ନେଇଯାଇଛି। ଆମେ ଯେହେତୁ ପନିରଟା ଛାଣିକି ରଖିବା, ଟିକେ ସଫ୍ଟ ହେବ, ସେଥିପାଇଁ ନଖ ଉଷୁମ ପାଣି। ଏବେ ଟିକେ ଦେବା ସେଥିରେ ଲୁଣ। ଲୁଣ ଦେବା ଦ୍ୱାରା ପାଣିରେ ନଖ ଉଷୁମ ପାଣିରେ ଯେଥିରେ ପନିରଟା ପଡ଼ିବ, ଭଲ ଭାବରେ ସଫ୍ଟ ହେବ। ସେଥିପାଇଁ ୟାକୁ ଆମେ ଏବେ ଛାଡ଼ିଦେବା। ଚାଲନ୍ତୁ, ପନିରଟାକୁ ଛାଣିବା। ଗ୍ୟାସ୍ ଉପରେ ମୁଁ ଗୋଟେ କରେଇରେ ତେଲ ନେଇଯାଇଛି। ତେଲ ଏବେ ଗରମ ହେଇ ଆସିଲାଣି। ସେଥିରେ ଆମେ ଏବେ ପନିରକୁ ଦେଇଦେବା। ପନିରକୁ ଏଠି ଆପଣମାନେ ଯେତେବେଳେ ବି ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ବେଶୀ ଫ୍ରାଏ କରିବା ଦ୍ୱାରା ସେଇଟା ଟିକେ ହାର୍ଡ଼ ଆମର ହେଇଯାଇଥାଏ। ସେଥିପାଇଁ ଟିକେ ହାଲକା ଏମିତି କଲର୍ ଚେଞ୍ଜ ହେଇ ଆସିବ, ଆମେ ପନିରଟାକୁ କାଢ଼ି ନେବା। ଦେଖନ୍ତୁ, ଇଏ କେବେ ଜଷ୍ଟ ପଡ଼ିଲା, ଏବେ କଲର୍ ଚେଞ୍ଜ ହେଇନି, ଜଷ୍ଟ ଟିକେ ଟିକେ କଲର୍ ହେଇ ଆସୁଛି। ଆପଣ ଏଠି ଚାହିଁଲେ କଞ୍ଚା ବି ପକାଇ ପାରିବେ, କିନ୍ତୁ ଆକୁ ଟିକେ ଛାଣି ନେବା ଦ୍ୱାରା ଭଲ ଟେଷ୍ଟ ବାହାରେ। ସେଥିପାଇଁ ତାକୁ ଟିକେ ଛାଣିକି ପକାଇବେ, ବେଶୀ ଛାଣିବେନି, ହାଲକା ଟିକେ ଛାଣିକି ପକାଇ ନେବେ। ପନିରଟାକୁ ଆମେ ଟିକେ ଓଲଟ ପାଲଟ କରିନେବା। ପ୍ରଥମେ ଯେତେବେଳେ ତେଲରେ ପକାଇବେ, ସେତେବେଳେ ଟୋଟାଲି ପିଠା ଖଡ଼ିକା ମାରିବେନି, ନହେଲେ ଆମର ପନିରଟା ସଫ୍ଟ ଯେହେତୁ ଆମର ପନିରଟା ଭାଙ୍ଗି ଯାଇପାରେ। ସେଥିପାଇଁ ଟିକେ ହାଲକା ଫ୍ରାଏ ହେଇସାରିଲା ପରେ ତାକୁ ଆମେ ପିଠା ଖଡ଼ିକା ମାରିନେବା ଟିକେ ଓଲଟ ପାଲଟ କରିବା ପାଇଁ। ଆମର ପନିରଟା ଫ୍ରାଏ ହେଇ ଆସିଲାଣି। ଏତିକି ଫ୍ରାଏ ହେବ, ବେଶୀ ଫ୍ରାଏ ହେଲେ ଏଇଟା ହାର୍ଡ଼ ହେଇଯିବ। ଏବେ ତାକୁ ଆମେ କାଢ଼ି ନେବା। ଯେଉଁ ପାଣି ରଖିଥିଲି, ସେଥିରେ ଉଷୁମ ପାଣିରେ ଟିକେ ଲୁଣ ପକେଇକି ସେଥିରେ ଆମେ ପନିର ଗୁଡ଼ାକ ଯେଉଁ ଛାଣିଲେ ତାକୁ ଦେଇଦେବା। ଆମେ ପନିରକୁ ଛାଣି ସାରିଲେ ସେ ସେମ୍ ତେଲରେ ଆମେ ଯେଉଁ କ୍ୟାପ୍ସିକମ୍କୁ କାଟିକି ରଖିଥିଲେ, ତାକୁ ଏବେ ଦେବା। ସବୁବେଳେ ଛତୁ ହଉ କି ପନିର ହଉ, ଆମେ ଯଦି କ୍ୟାପ୍ସିକମ୍କୁ ଛାଣୁଛେ, ତାହେଲେ ଟିକେ ହାଲକା ଫ୍ରାଏ କରିବା କ୍ୟାପ୍ସିକମ୍କୁ। ବେଶୀ ଫ୍ରାଏ କରିବା ଦ୍ୱାରା ଇଏ ଭଲ ଭାବରେ ସିଝି ଯାଇଥାଏ ଆଉ ଟିକେ ଟେଷ୍ଟ ଖରାପ ଆସେ। ଏଥିପାଇଁ ଜଷ୍ଟ ଟିକେ ହାଲକା ଫ୍ରାଏ ହେଲେ କ୍ୟାପ୍ସିକମ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍ଟା ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଯେମିତି କହିଥିଲି ସେଇଭଳିଆ ଭାବରେ ଏବେ ତାକୁ ଆମେ କାଢ଼ି ନେବା। ଏବେ ତ ଆମେ ପନିରକୁ ଛାଣିକି ରଖିଦେଲା ଆଉ କ୍ୟାପ୍ସିକମ୍କୁ ଛାଣି ସାରିଲେଣି। ଏବେ ଚାଲନ୍ତୁ, ଆମେ ମସଲା ପ୍ରସ୍ତୁତ କରିବା। ମୁଁ ମସଲା କରିବା ପାଇଁ ଗୋଟେ ପ୍ୟାନ୍ ବସେଇ ନେଇଛି ଗ୍ୟାସ୍ରେ। ଏବେ ଆମେ ସେଥିରେ ଅଳ୍ପ ତେଲ ଦେବା। ଆମେ ଯେହେତୁ ବଟର ମସଲା କରିବା, ସେଥିପାଇଁ ଅଳ୍ପ ତେଲ ଦେବେ। ସବୁତକ ବଟର ଦେବେନି, କେବଳ ବଟର ନେବେନି, ତେଲ ଅଳ୍ପ ଦେବେ ଆଉ ବଟର ଅଳ୍ପ ଦେବେ। ଆମେ ସେଥିରେ ପିଆଜକୁ ଯେଉଁ କାଟିକି ରଖିଥିଲେ ତାକୁ ଦେବା। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜିବା। ଯେଉଁ ଯାକେ ପିଆଜଟା ଭଲ ଭାବରେ କଲର୍ ଚେଞ୍ଜ ହେଇ ଆସିନି, ଟିକେ ବ୍ରାଉନ୍ କଲର୍ ହେଇନି, ସେ ପର୍ଯ୍ୟନ୍ତ ପିଆଜକୁ ଆମେ ଭଲ ଭାବରେ ଭାଜିବା। ଏବେ ଆମର ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି, ଭଲ ଭାବରେ ଏବେ ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ବନେଇକି ରଖିଥିଲେ ମସଲାର ପେଷ୍ଟ, ଜିରା, ଧନିଆ ଆଉ ଅଦା ରସୁଣର ପେଷ୍ଟକୁ ଏବେ ଆମେ ସେଥିରେ ଦେବା। ମସଲା ପଡ଼ିଲା। ଏବେ ତାକୁ ଆମେ ଭଲ ଭାବରେ ଟିକେ କଷିବା।
ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲଟା ଭଲ ଭାବରେ ଯାଇନି, ତାକୁ ଏବେ ଭଲ ଭାବରେ ଟିକେ ଆମେ କଷି ନେବା। ଏବେ ଆମର ମସଲାଟି ଅଧା ଅଧି ପୁରା କଷି ହେଇ ଆସିଲାଣି। ଏବେ ଆମେ ଯେଉଁ ଚାରୁ ଆଉ ମଗଜ ଟିକେ ବାଟିକି ରଖିଥିଲେ, ତାକୁ ଆମେ ଏବେ ଦେବା। ଏବେ ଚାରୁ ମଗଜ ପଡ଼ିଲା। ଏବେ ତାକୁ ମସଲା ସହିତ ଭଲ ଭାବରେ ଟିକେ କଷି ନେବା। ସେଥିରେ ଦେବା ଟମାଟୋକୁ ଯେଉଁ ପ୍ୟୁରିକି ରଖିଥିଲେ, ଟମାଟୋ ପ୍ୟୁରିକି ଏବେ ଦେବା। ଏବେ ଟମାଟୋ ପ୍ୟୁରି ଯେହେତୁ ପଡ଼ିଲା, ତାକୁ ଏବେ ମସଲା ସହିତ, ଯେହେତୁ ଆମେ କଞ୍ଚା ଟମାଟୋକୁ ପ୍ୟୁରି କରିଥିଲେ, ସେଥିପାଇଁ ମସଲା ସହିତ ତାକୁ ଭଲ ଭାବରେ ଏବେ କଷି ନେବା। ମସଲାରେ ଆଡ଼୍ କରିବା ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସେଥିରେ ଟିକେ ହଳଦୀ ପାଉଡ଼ର ଦେବା। ଏବେ ଆମେ ସେଥିରେ ଭଲ ଟେଷ୍ଟ ଆଉ ଟିକେ ବାସ୍ନା ପାଇଁ, ଟିକେ ଫ୍ଲେଭର ହେବ ଯେମିତି, ଏଥିରେ ଟିକେ କସ୍ତୁରୀ ମେଥି ଏବେ ଆଡ଼୍ କରିବା। ଏଥିରେ ଟିକେ ପନିର ମସଲା ଦେବା। ଆପଣ ଏଠି ଯେଉଁ ପନିର ମସଲା ବି ଦେଇପାରିବେ। ମୁଁ ଏଠି ସାହି ପନିର ମସଲା ଦେଇଛି, ଆପଣମାନେ ବି ନେଇପାରିବେ, ଦେଇପାରିବେ। ସେଥିରେ ଭଲ ଟେଷ୍ଟ ପାଇଁ ଏଠି ମ୍ୟାଗି ମସଲା ଟିକେ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଏଠି ଚାହିଁଲେ ଆଡ଼୍ କରିପାରିବେ, ନ କରି ବି ପାରିବେ, କିନ୍ତୁ ଆକୁ ଦେବା ଦ୍ୱାରା ଟିକେ ଭଲ ଟେଷ୍ଟ ବାହାରେ। ସେଥିରେ ଟିକେ କାଶ୍ମୀର ଚିଲି ଆଡ଼୍ କରିବା। ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣ ଏଠି ଯେତିକି ରାଗ ଖାଉଥିବେ, ସେ ଅନୁସାରେ ଆପଣ ଲଙ୍କା ଦେବେ। ଆମର ତ ସବୁ ମସଲା ପଡ଼ିଗଲା। ଏବେ ତାକୁ ଆମେ ଭଲ ଭାବରେ କଷି ନେବା। ଏଠି ଆପଣମାନେ ଯେତେ ମସଲାଟାକୁ ଭଲ ଭାବରେ କଷିବେ, ତରକାରୀଟା ଆମର ସେତେ ଟେଷ୍ଟ ବାହାରିବ। ସେଥିପାଇଁ ଭଲ ଭାବରେ ଟିକେ ମସଲା, ଯେହେତୁ ଆମର ଗୁଣ୍ଡ ମସଲା ବି ପଡ଼ିଛି ଆଉ ଆମେ ଯେଉଁ ବାଟିଥିଲେ ମସଲା ବି ପଡ଼ିଛି, ସେଥିପାଇଁ ତାକୁ ଭଲ ଭାବରେ କଷିବା। ଯେତେ ମସଲାଟାକୁ କଷିବେ, ସେତେ ଆମର ତରକାରୀଟା ଟେଷ୍ଟ ଲାଗିଥାଏ। ତାକୁ ଟିକେ ଆମେ ଭଲ ଭାବରେ କଷି ନେବା। ଯଦି ମୋର ଏହି ପନିର ବଟର ମସଲା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲେ। ଏଠି ଦେଖନ୍ତୁ, ଆମେ ଯେଉଁ ପାଣିରେ ଭିଜେଇକି ରଖିଥିଲେ ପନିରଟା, ଦେଖନ୍ତୁ କେତେ ସଫ୍ଟ ହେଇକି ଅଛି। ଏଇଭଳିଆ ଭାବରେ ଆପଣ ଯଦି ଗରମ ଟିକେ ନଖ ଉଷୁମ ପାଣିରେ ଟିକେ ଲୁଣ ପକାଇକି ଆକୁ ଭିଜେଇବେ, ପନିରଟା ଆମର ପୁରା ସଫ୍ଟ ହେଇଯିବ, ଖାଇବାକୁ ମଧ୍ୟ ବହୁତ ସଫ୍ଟ ଲାଗିବ। ଦେଖ କେମିତି ପୁରା ଭଲ ଭାବରେ ସଫ୍ଟ ଅଛି। ଏମିତି ନିହାତି ଥରେ ମୋ ଷ୍ଟାଇଲରେ ନିହାତି କରନ୍ତୁ। ସମସ୍ତେ ତ କରୁଛନ୍ତି, ହେଲେ ନିହାତି ଯେଉଁ ଟ୍ରିକ୍ ଆଉ ଟିପ୍ସ ସହିତ କହିଲି, କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି ଆଉ ତେଲରୁ ମଧ୍ୟ ମସଲାଟି କେମିତି ଅଲଗା ହେଇଗଲାଣି। ଏବେ ଆମେ କ'ଣ କରିବା? ସେଥିରେ ଯେଉଁ ଆମେ ଯେଉଁ ରଖିଥିଲେ ପାଣିରେ ଭିଜେଇକି ପନିରଟିକୁ, ମୁଁ ଏବେ ଛାଣିକି ଆଣିଛି ଏଠି ଦେଖନ୍ତୁ, ତାକୁ ଆମେ ଏଥିରେ ଏବେ ଆଡ଼୍ କରିବା। ଟିକେ ସମୟ ପାଇଁ ତାକୁ ଯେହେତୁ ଫୁଟେଇବା, ଏବେ ଦେଇଦେବା। ଏବେ ଆମେ ପନିର ପଇଲା। ଏବେ ତାକୁ ମସଲା ସହିତ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବା। ଯେହେତୁ ମସଲା ବଟର ପନିରଟା ମସଲା ସହିତ ପନିରଟା ଭଲ ଭାବରେ ଲାଗିଲେ, ପନିରଟା ମସଲା ସହିତ ଭଲ ହେଲେ ଭଲ ଟେଷ୍ଟ ବାହାରେ। ସେଥିପାଇଁ ଟିକେ ଆମେ ଏବେ ଫୁଟିବାକୁ ଛାଡ଼ିଦେବା। ଆଉ ଆମେ ଯେଉଁ ଏବେ ଛାଣିକି ରଖିଥିଲେ କ୍ୟାପ୍ସିକମ୍, ତାକୁ ବି ଏବେ ଆମେ ଆଡ଼୍ କରିନେବା। ଏବେ ଆମେ ପନିରକୁ ବି ଦେଲେ, କ୍ୟାପ୍ସିକମ୍କୁ ବି ଦେଇଦେଲେ। ଏବେ ତାକୁ ଆମେ ଟିକିଏ ସମୟ ହାଲକା ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପନିରଟା ଆମର ଟିକେ ଫୁଟି ଆସିଲାଣି। ଆମେ ଏବେ ସେଥିରେ ଟିକେ ହାଲକା ଚିନି ଆଡ଼୍ କରିବା। ଏଠି ଚିନିଟା ଅପସନାଲ୍ ଅଛି, ଆପଣ ଏଠି ଟିକେ ଆଡ଼୍ କରିବେ, ଦେଖିବେ ଆର ବହୁତ ଭଲ ଟେଷ୍ଟ ବାହାରେ, ଗୋଟେ ହୋଟେଲ ଭଳିଆ ନିହାତି। ଏବେ ଦେଖନ୍ତୁ, ଇଏ ଆମର ଭଲ ଭାବରେ ଏବେ କୁକ୍ ହେଇ ଆସିଲାଣି। ଏବେ ଆମେ ସେଥିରେ ମୁଁ ଟିକେ ଏଠି ଡାଲଚିନି ଚୁରିକି ରଖିଥିଲି, ତାକୁ ଏବେ ଆମେ ଦେବା ଲାଷ୍ଟରେ। ଡାଲଚିନି ପାଉଡ଼ର ଦେବା ଦ୍ୱାରା ଟେଷ୍ଟଟା ଟିକେ ଭଲ ବଢ଼ି ଯାଇଥାଏ, ପୁରା ଦ୍ୱିଗୁଣା, ଯେତିକି ଟେଷ୍ଟଟା ଦ୍ୱିଗୁଣା ବଢ଼ିଯାଏ। ସେଥିପାଇଁ ଲାଷ୍ଟରେ ଟିକେ ଆମେ ଡାଲଚିନି ଦେଇଦେଲେ। ଏବେ ଆମେ ସେଥିରେ ଟିକେ କଟା ଧନିଆ ପତ୍ର ଆଡ଼୍ କରିନେବା। ସେଥିରେ ମେନ୍ ଆଉ ଲାଷ୍ଟ ସେଥିରେ ଟିକେ ଆମେ ବଟର୍ ଦେଇକି ଭଲ ଭାବରେ ତାକୁ ଟିକେ ଘୋଡ଼େଇ ଦେବା। ଟିକେ ସମୟ ତାକୁ ରେଷ୍ଟରେ ଛାଡ଼ି ନେବା। ଏବେ ଆମେ ତାକୁ ରେଷ୍ଟରେ ଛାଡ଼ିଥିଲେ, ଏବେ ତାକୁ ଆମେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ କେତେ ପୁରା ଭଲ ଭାବରେ ପୁରା ରେଡ଼ି ହେଇଯାଇଛି, କେତେ ୟମି ୟମି, ପୁରା ରେଷ୍ଟୁରାଣ୍ଟଠୁ ବି ଅଧିକ ଟେଷ୍ଟି ଦେଖାଯାଉଛି, ପୁରା ଡେଲିସିୟସ୍ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପନିର ବଟର ମସଲାଟି ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର, ପୁରା ପରଫେକ୍ଟ, ରେଷ୍ଟୁରାଣ୍ଟରୁ କିଣିଲା ଭଳିଆ ପୁରା ଦେଖାଯାଉଛି। ଏମିତି ନିହାତି ଘରେ ଟ୍ରାଏ କରନ୍ତୁ ଆପଣ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ବି ଟେଷ୍ଟି ଆଉ ୟମି ୟମି ଦେଖାଯାଉଛି, ପୁଣି ସେ ଘରେ ପନିର ବଟର ମସଲା। ଦେଖନ୍ତୁ କେତେ ଡେଲିସିୟସ୍ ହେଇଯାଉଛି।
ଦେଖାଯାଉଛି ନା ଡିଲିସିୟସ୍? ଏମିତି ନିହାତି ଘରେ ରେଷ୍ଟୁରାଣ୍ଟରୁ ବି ଟେଷ୍ଟି ପନିର ବଟର ମସଲା କରନ୍ତୁ। ରୁଟି ହଉ, ନାନ୍ ହଉ, ଫ୍ରାଏଡ଼୍ ରାଇସ୍ ହଉ, ସିଜୱାନ୍ ରାଇସ୍ ହଉ, ଯେଉଁଥିରେ ବି ଆପଣ ଲଗେଇକି ଆକୁ ଏନ୍ଜୟ କରିପାରିବେ। ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପନିର ବଟର ମସଲାଟି ଆମର ପୁରା ଏବେ ରେଡ଼ି ହେଇଯାଇଛି। ନିହାତି ୟାକୁ ଘରେ ଥରେ ଟ୍ରାଏ କରନ୍ତୁ। ଯେଉଁ ଟ୍ରିକ୍ ଆଉ ଟିପ୍ସ ସହିତ କହିଲି, ନିହାତି ତ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।